ଆମେ ଏଠି ଦେଖୁଛୁ ଯେ କ'ଣ ଲେଖା ହେଇଛି?
ପ୍ରଭୁ, ତୁମ୍ଭେ ଆରମ୍ଭରେ ପୃଥିବୀର ଭିତ୍ତିମୂଳ ସ୍ଥାପନ କରିଅଛ। ପୁଣି ଆକାଶ ମଣ୍ଡଳ ତୁମ୍ଭ ହସ୍ତକୃତ କର୍ମ। ସେହି ସବୁ ବିନଷ୍ଟ ହେବ, କିନ୍ତୁ ତୁମ୍ଭେ ନିତ୍ୟସ୍ଥାୟୀ, ଆଉ ସେ ସବୁ ବସ୍ତ୍ର ପରି ଜୀର୍ଣ୍ଣ ହୋଇଯିବ। ପୁଣି ତୁମ୍ଭେ ଚାଦର ପରି, ହଁ, ବସ୍ତ୍ର ପରି ସେ ସବୁ ଉଡ଼ାଇବ, ଆଉ ସେ ସବୁ ପରିବର୍ତ୍ତିତ ହେବ, କିନ୍ତୁ ତୁମ୍ଭେ ସର୍ବଦା ସମାନ, ପୁଣି ତୁମର ବର୍ଷ ସମୂହ ଶେଷ ହେବ।
Praise the Lord. ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମକୁ ଆଶୀର୍ବାଦ କରନ୍ତୁ। ଲାଷ୍ଟରେ କ'ଣ ଲେଖା ହେଇଛି? ପୁଣି ତୁମ୍ଭର ବର୍ଷ ସମୂହ ଶେଷ ହେବ ନାହିଁ। ପରମେଶ୍ୱରଙ୍କର ବର୍ଷ ସମୂହ କ'ଣ ହେବ ନାହିଁ? ଶେଷ ହେବ ନାହିଁ। କେମିତି? 1922 ମସିହା ଚାଲିଗଲା, ଏବେ କେଉଁଟା ଆସିଲା? 23 ମସିହା। ମସିହା ମାନେ କିଏ? ମସିହ। ହିନ୍ଦୀରେ ଯୀଶୁଙ୍କୁ ହିଁ କୁହାଯାଉଛି ମସିହ, ମସିହା। ତାର ଯଦି ଯେଉଁ ହିଷ୍ଟ୍ରି ବା ଇତିହାସ ବାକ୍ୟରେ କ'ଣ କୁହାଯାଉଛି? ଖ୍ରୀଷ୍ଟାବ୍ଦ। ଖ୍ରୀଷ୍ଟଙ୍କର ରାଜ୍ୟ ବର୍ତ୍ତମାନ ଚାଲିଛି।